ଜଣେ ଭକ୍ତ ଧର୍ମ ଆଚରଣ କରିବ ଆଉ ତାର ଲକ୍ଷଣ କ'ଣ ହେବା ଦରକାର? ଧର୍ମର 30ଟି ଲକ୍ଷଣ କଥା, ତ୍ରିଂଶ ଲକ୍ଷଣ ଧର୍ମ ହେଇ ଯେଣେ ସନ୍ତୋଷ ଭାବଗ୍ରାହୀ, ଭଗବାନ ସନ୍ତୋଷ ହୁଅନ୍ତି। ଏ 30ଟି ଲକ୍ଷଣ କଥା ଆମେ ଚର୍ଚ୍ଚା ରଖୁଥିଲେ। ତା ଭିତରେ ବିଗତ ପର୍ଯ୍ୟାୟରେ ଶୁଣୁଥିଲେ, ଉତ୍ତମ ଅନ୍ନ କରି ଭାଗ, ଭୂତ ଅତିଥି ପୂଜ ଆଗ। ଯିଏ ପ୍ରସାଦ ଗ୍ରହଣ କହିଲେ, ଯାହା ଆମେ ସାଧାରଣ ଭାବରେ ଗ୍ରହଣ କରୁଛେ ଖାଦ୍ୟ, ତ ଖାଇବା ପୂର୍ବରୁ ଅନ୍ତ ଚିନ୍ତା କର, ମୋ ପାଖରେ କିଏ ଅଛନ୍ତି କି ନାହିଁ। ସମାଜ ସମସ୍ତଙ୍କୁ ଦେଇକିରି ଖାଇବା, ନିଜେ ଲୁଚେଇ ଖାଇବାରେ ସେ ଆନନ୍ଦ ଆସିବ ନାହିଁ। ଥରେ ଦେଇକି ଦେଖନ୍ତୁ ଯେଉଁ ଆନନ୍ଦ ଆସେ। ସେ ଅମୃତମୟୀ କଥାକୁ ଆସନ୍ତୁ ଆସ୍ୱାଦନ କରିବା। ଉତ୍ତମ ନ କରି ଭାଗ, ଭୂତ ତିଥି ପୂଜ ଆଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମା ଦେବତା ବୁଦ୍ଧି କରି ଏ ଭାବେ ଗୃହେ ଥିଲେ ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଗୃହସ୍ଥରେ ଆଶ୍ରମରେ ଥାଇକିରି, ସେଇଥିପାଇଁ ତ କୁହାଯାଇଛି ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା।
ଜୟ।
ଆଗେ ରୋଷେଇ ହେଲେ ନିଶ୍ଚିନ୍ତ ଅତିଥି ଅଭ୍ୟାଗତମାନଙ୍କ ପାଇଁ ଜଣେ ଦୁଇ ଜଣଙ୍କ ପାଇଁ ଅଧିକା ରୋଷେଇ ହେଇଥିବ। ସିଏ ପଛେ ବଳି ପଡ଼ିଲେ କିଛି ଦୁଃଖ ନାହିଁ, କିନ୍ତୁ ହେଇଥାଏ କେହି ଘରୁ ଆସି ଫେରି ନ ଯାଉ। ତ ଯଦି ମା ମାନଙ୍କର ଗୋଟିଏ ଭଲ ଗୁଣ କ'ଣ ନା, ଯିଏ ଅତିଥି ଅଭ୍ୟାଗତ ଆସିଲେ ସେ ତାଙ୍କୁ ଆଗେ ଚର୍ଚ୍ଚା କରିବେ। ସରିଲା ପରେ ଯଦି କିଛି ବଳିଲା ପାଇଲେ, ନହେଲେ ସିଏ ପଛେ ସାଧାରଣ ଭାବରେ କ'ଣ ଟିକେ କରିକିରି ପାଇଦେବେ, ଦୁଗ୍ମା କ୍ଷୁଧା ନିବାରଣ କରିବେ, କିନ୍ତୁ ଆଗ ଅତିଥି ସେବା କରୁଥିଲେ। ତାହା ହିଁ ହେଉଛି ଗୃହସ୍ଥର ଧର୍ମ। ଉତ୍ତମ ଅନ୍ନ କରି ଭାଗ, ଭୂତ ଅତିଥି ପୂଜା ଆଗ। ପଞ୍ଚଭୂତକୁ ପୂଜା କରିବ। ଭୂତ କହିଲେ ଜୀବ, ସବୁ ଜୀବମାନଙ୍କୁ ମଧ୍ୟ ଟିକେ ଦେବ, ଗ୍ରାସ ଦେବ। ଆଉ ଅତିଥି ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ଅତିଥି ହେଉଛନ୍ତି ସମସ୍ତଙ୍କର ଗୁରୁ। ସେଇଥିପାଇଁ କୁହାଯାଇଛି ଅତିଥି ଦେବୋ ଭବ। ଯଦି ନିରାଶ ହୋଇକରି କିଏ ଅତିଥି ଆପଣଙ୍କ ଘରୁ ଫେରିଗଲା, ପାଣି ଗ୍ଲାସଟେ ଆପଣ ଦେଇପାରିଲେନି, ଆଠାରୁ ଦୁର୍ଭାଗ୍ୟ ଆଉ କ'ଣ ଥାଇପାରେ? ସେ ମଠ ହଉ, ସେ ଆଶ୍ରମ ହଉ, ବା ସେ ନିଜ ପରିବାର ପରିଜନ ଘର ହଉ, ଯିଏ ଆସିଛି ଆଶା ଟିକେ ପାଣି ମୁନ୍ଦେ ପିଇବ ବୋଲି, ତାକୁ ପାଣି ମୁନ୍ଦେ ମିଳିଲାନି, ସେ ନିରାଶ ହୋଇକରି ଫେରିଗଲେ। ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ହୋଇଲେ ନିରାଶ, ସକଳ ପୁଣ୍ୟ ହୁଏ ନାଶ। ଯଦି ଅତିଥି ନିରାଶ ହୋଇକରି ଫେରିଗଲେ ସମସ୍ତ ପୁଣ୍ୟ ଚାଲିଯାଏ। ତେଣୁ ଯିଏ ଅତିଥି ଅଭ୍ୟାଗତ ଆସିଲେ ତାଙ୍କ ପାଇଁ ବ୍ୟବସ୍ଥା ରଖିବା ଦରକାର। ଆଗେ ମଠ ମନ୍ଦିର ଆଶ୍ରମ ମାନଙ୍କରେ ଅଭ୍ୟାଗତଙ୍କ ପାଇଁ ନିଶ୍ଚିନ୍ତ ଥିବ। କେହି ଯଦି ବାହାରେ ଅପେକ୍ଷା କରିଥିବ, ଆଗ ତାଙ୍କୁ ଡକାଇକିରି ଦିଆଯିବ। ଯେଉଁଟା ଦିନକୁ ଦିନ ଆଜିକାଲି ନଷ୍ଟ ହେଇଯାଉଛି ସେଇ ପରମ୍ପରା। କିନ୍ତୁ ଭାଗବତ ମନେ ପକାଇ ଦେଉଛନ୍ତି, ଭୂତ ଅତିଥି ପୂଜ ଆଗ, ଉତ୍ତମ ଅନ୍ନ କରି ଭାଗ। ରୋଷେଇ ସରିଲା ପରେ ଭାଗ କରିକିରି ଆଗ ତାଙ୍କୁ ଦେଇସାର। ତାଙ୍କ ହିସାଟା ଦେଇ ସାରିଲା ପରେ ତାପରେ ନିଜେ ଗ୍ରହଣ କର। ଆତ୍ମା ଦେବତା ବୁଦ୍ଧି କରି ଏଭାବେ କୃଷ୍ଣ ଗୃହେ ଥିଲେ ତରି। ତ ଆତ୍ମା ମୋ ଭିତରେ ଯେଉଁ ଦେବତା ଅଛନ୍ତି ସେ ନିଶ୍ଚିନ୍ତ ସନ୍ତୁଷ୍ଟ ହେବେ। ଦେଲେ ନେଲେ ସନ୍ତୁଷ୍ଟ ହେବେନି? ଥରେ ଦେଇକି ଦରିଦ୍ରକୁ ଦାନ ଦେଇ ଦେଖନ୍ତୁ, ଥରେ ଭୋକିଲା ଲୋକଙ୍କୁ ଗଣ୍ଡେ ଖାଇବାକୁ ଦେଇ ଦେଖନ୍ତୁ, ଯେଉଁ ତୃପ୍ତି ମିଳିବ ସେଇଟା ନିଜେ ଲୁଚେଇ ଖାଇଦେଲେ ସେଇ ତୃପ୍ତି ମିଳିବ ନାହିଁ। ଶ୍ରୀକୃଷ୍ଣ ନାମ ଅନୁକ୍ଷଣ ସ୍ମରଣ ଶ୍ରବଣ କୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବା ପୂଜନ ଦାସପଣ ସୁସଖ୍ୟ ଆତ୍ମନିବେଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଧର୍ମ ଏ ପ୍ରସିଦ୍ଧି ମନୁଷ୍ୟ ମୋର ଏ ବିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଂଶ ଲକ୍ଷଣ ଧର୍ମ ଏହି, ଯେଣେ ସନ୍ତୋଷ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା ଏବଂ ତାଙ୍କରି କଥାକୁ କୀର୍ତ୍ତନ କରିବା, ତାଙ୍କୁ ସ୍ମରଣ କରିବା, ମହାପ୍ରଭୁଙ୍କୁ ଅର୍ଚ୍ଚନା କରିବା, ତାଙ୍କୁ ବନ୍ଦନା କରିବା, ତାଙ୍କୁ ସଖ୍ୟ ଭାବରେ ଭଲ ପାଇବା, ସୁସଖ୍ୟ ଆତ୍ମନିବେଦନ।
ଜୟ।
ତେଣୁ ଶେଷରେ ଆତ୍ମନିବେଦନ କରିବା ନବଧା ଭକ୍ତିର କଥା। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମନିବେଦନಂ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ। ଭଗବାନଙ୍କର କଥା ଶ୍ରବଣ କରିବା, ଯାହା ଶ୍ରବଣ କଲେ ପୁଣି ସେ କଥାକୁ କୀର୍ତ୍ତନ କରିବା, ଭଗବାନଙ୍କ କୀର୍ତ୍ତିକି ଗାନ କରିବା। କୀର୍ତ୍ତନ କଲେ ଖାଲି ଖୋଳ ଝାଞ୍ଜ ମୃଦଙ୍ଗ କଥା ବୁଝନ୍ତୁନି, ଭଗବାନଙ୍କର କୀର୍ତ୍ତି ଗାନ କରିବା ମଧ୍ୟ କୀର୍ତ୍ତନ। ଯାହା ଆପଣମାନେ ଶୁଣିଲେ ତାହା ଅନ୍ୟମାନଙ୍କୁ ଟିକେ ଶୁଣେଇଲେ ତାହା ବି ପ୍ରଭୁଙ୍କର କଥା କୀର୍ତ୍ତନ ହେଲା। ତେଣୁ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ, ମହାପ୍ରଭୁଙ୍କର କଥାକୁ ସ୍ମରଣ କରିବା, ପାଦ ସେବା କରିବା, ମହାପ୍ରଭୁଙ୍କର ଚରଣ ସେବା କରିବା, ଅର୍ଚ୍ଚନା କରିବା, ବନ୍ଦନା କରିବା, ତାଙ୍କୁ ସଖା ଭାବରେ ଭଲ ପାଇବା, ଶେଷରେ ଆତ୍ମନିବେଦନ କରିବା। ଇଏ ହେଉଛି ଏ ଭକ୍ତିର ଗୋଟିଏ ଗୋଟିଏ ପାହାଚ, ନବଧା ଭକ୍ତି। ତେଣୁ ଏଠି ସେଇ କଥା କହୁଛନ୍ତି, ଶ୍ରୀକୃଷ୍ଣ ନାମ ଅନୁକ୍ଷଣ, ସବୁବେଳେ ପ୍ରଭୁଙ୍କ ନାଁଟି ନେଉଥିବ, ହାତରେ କାମ ମୁଖରେ ନାମ, ଆଉ ସ୍ମରଣ ଶ୍ରବଣ କୀର୍ତ୍ତନ, ତାଙ୍କୁ ସ୍ମରଣ କରୁଥିବ, ତାଙ୍କୁ ତ ଶ୍ରବଣ କରୁଥିବ, କୀର୍ତ୍ତନ ବି କରୁଥିବ, ସେବା ପୂଜନ ଦାସପଣ, ଦାସ୍ୟ ଭାବରେ ଡାକୁଥିବ, ହେ ପ୍ରଭୁ ତମେ ହେଉଛ ମୋର ମାଲିକ, ମୁଁ ଆପଣଙ୍କର ଦାସାନୁଦାସ, ତମେ ମୋ ସାନ୍ତ, ମୁଁ ଆପଣଙ୍କର ଚାକର, ହେ ପ୍ରଭୁ ମୋ ପ୍ରତି ଟିକେ କରୁଣା କରନ୍ତୁ। ତେଣୁ ସେବା ପୂଜନ ଦାସପଣ, ସେବା ସଦାସର୍ବଦା ସେବା। ଯିଏ ଭଲ ଭାବରେ ଠାକୁରଙ୍କୁ ସେବା କରେ, ସେବା କୋଲଟି ଦେଲେ ବାସେ। ମହାପୁରୁଷମାନେ କୁହନ୍ତି ଯିଏ ସେବା କରିବ ସେ ନିଶ୍ଚିନ୍ତ ବାସିବ। ଦେଖୁନାହାନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧାମରେ ବିରାଜମାନ କରି କେତେ ପ୍ରକାର ସେବା ଖଞ୍ଜା ହେଇଛି। 36 ନିଯୋଗ, 119 ପ୍ରକାର ସେବକ ସେବା ଯୋଗେଇ ଚାଲିଛନ୍ତି। ଆଉ ସେବକମାନେ ହିଁ ପ୍ରକୃତରେ ଆପଣ ଆଶ୍ଚର୍ଯ୍ୟ ହେବେ, ସେମାନେ ଦେବତା ନହେଲେ ଏତେ ବଡ଼ ଦେବତାଙ୍କୁ ସେବା କରିପାରିବେ ନାହିଁ। ତେଣୁ ଯେଉଁମାନେ ଯେଉଁ ସେବା କରୁଥାନ୍ତୁ, ସେ ଝାଡ଼ୁ ମାରନ୍ତୁ, ସେ ଦ୍ୱାରପାଳ ଭାବରେ ଥାଆନ୍ତୁ, ସେ ପ୍ରତିଆରୀ ସେବକ ହେଇଥାନ୍ତୁ, ସେ ପୂଜାପଣ୍ଡା ସେବକ ହେଇଥାନ୍ତୁ, ସେ ମୁଦିରସ୍ତ ସେବକ ହେଇଥାନ୍ତୁ, ବା ସେ ପତି ମହାପାତ୍ର ମହୋଦୟ ହେଇଥାନ୍ତୁ, ବା ସେ ଦଇତାପତି ସେବକ ହେଇଥାନ୍ତୁ, ଯିଏ ବି 36 ନିଯୋଗ 119 ପ୍ରକାର ସେବା ମହାପ୍ରଭୁଙ୍କର। ତ ଏତେ ବଡ଼ ମହାପ୍ରଭୁଙ୍କୁ, ଯେଉଁ ମହାପ୍ରଭୁଙ୍କୁ ବ୍ରହ୍ମା ଇନ୍ଦ୍ର ବରୁଣ ଇତ୍ୟାଦି ଦେବତାମାନେ ସେବା କରିବା ପାଇଁ ତାଙ୍କର ଅନୁଜ୍ଞା ଭିକ୍ଷା କରୁଛନ୍ତି। ଶ୍ରୀମନ୍ଦିରରେ ଦେଖିବେ ଭୋଗମଣ୍ଡପର କାନ୍ଥରେ ବ୍ରହ୍ମା ହାତ ଯୋଡ଼ିଛନ୍ତି, ଶଙ୍କର ଭଗବାନ ହାତ ଯୋଡ଼ିଛନ୍ତି, ଯାହାଙ୍କୁ ସଦାସର୍ବଦା ଇନ୍ଦ୍ର ଚନ୍ଦ୍ରାଦି ଦେବତାମାନେ ଅନୁଜ୍ଞା ଭିକ୍ଷା କରନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ଆମକୁ ଆଦେଶ କରନ୍ତୁ ପ୍ରଭୁ, ଆମେ କ'ଣ କରିବୁ? ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି
ଦେବ ମଣିମା ମଣିମା,
ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ସୁନିମା,
ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା।
ଜୟ।
ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ସେବକ, ଆଉ ଧନ୍ୟ ଆପଣ। 119 ପ୍ରକାର ସେବା ଚାଲିଛି, ତା ଭିତରେ ବ୍ରହ୍ମା ବି ସେବକ ଭାବରେ ଅଛନ୍ତି, ଇନ୍ଦ୍ର ବି ସେବକ ସେବା କରୁଛନ୍ତି। କିଏ ଜାଣେ କିଏ କେଉଁ ରୂପରେ ସେବା କରୁଛନ୍ତି? ସେ ଜଣେ ଝାଡ଼ୁମରାଠୁ ଆରମ୍ଭ କରି ମହାପ୍ରଭୁଙ୍କର ପତାକା ଲାଗି କରିବା ପର୍ଯ୍ୟନ୍ତ ଯଦି ଦେବତା ନ ହେବ, ଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବ କିଏ? ତେଣୁ ସେବା କରିବା ମଧ୍ୟ ଏହା ହେଉଛି ଭଗବାନଙ୍କର ଗୋଟେ ଭକ୍ତି। ଭଜ ସେବାୟାଂ ଇତି ଭକ୍ତି। ତେଣୁ ଏଠି ସେଇ କଥା କହିଲେ, ଶ୍ରବଣ ସ୍ମରଣ କୀର୍ତ୍ତନ ସେବା ପୂଜନ ଦାସପଣ। ଭଗବାନଙ୍କର ସେବା କରିବା ମଧ୍ୟ ସିଏ ଏ ଯେଉଁ ଲକ୍ଷଣ ଅଛି, ତ୍ରିଂଶ ଲକ୍ଷଣ ଭକ୍ତିର ବା ଭଗବାନଙ୍କୁ ପାଇବାର ଯେଉଁ ଲକ୍ଷଣ ଅଛି, ଧର୍ମର ଯେଉଁ 30ଟି ଲକ୍ଷଣ ଅଛି, ସେବା କରିବା ହେଉଛି ଗୋଟେ ଲକ୍ଷଣ। ଯିଏ ନିଷ୍ଠାର ସହକାରେ ସେବା କଲା, ଆପଣା ଛାଏଁ ଆମ ଠାକୁରେ ଖାଆନ୍ତି, ଶୁଅନ୍ତି, ବସନ୍ତି, ହସନ୍ତି, ସବୁ କରନ୍ତି। ସେବକର ମନ ନେଇ ପ୍ରଭୁ ସବୁ କରନ୍ତି। ତେଣୁ ସେବା କରିବା ହେଉଛି ଭଗବାନଙ୍କର ଏଇ ଧର୍ମର ଗୋଟିଏ ଅଙ୍ଗ। ତାପରେ ତାଙ୍କୁ ପୂଜା କରିବା, ଦାସ ପଣ୍ଡେ ଭାବେ ସବୁବେଳେ ସିଏ ମାଲିକ, ଆମେ ତାଙ୍କ ଦାସ ନା। ଆଉ ଦାସର ଦାସର ଦାସ। ଯେମିତି ମହାପୁରୁଷ ଅଚ୍ୟୁତ କହିଲେ, ଭୃତ୍ୟର ଭୃତ୍ୟର ଭୃତ୍ୟ ବଣେ ଦିନ ଅଚ୍ୟୁତ। ଆମେ ସିଧାସଳଖ ଦାସ ହେଇପାରିବାନି, ଦାସର ଦାସ, ଦାସହଂ ଦାସହଂ ପ୍ରଭୁ, ଆପଣ ପ୍ରଭୁ, ମୁଁ ଆପଣଙ୍କର ଦାସ, ଆପଣ ମୋର ମାଲିକ, ମୁଁ ଆପଣଙ୍କର ସେବକ। ହେ ମହାପ୍ରଭୁ, ଏତିକି କୃପା କରିଥାନ୍ତୁ। ସୁସାକ୍ଷ୍ୟ ଆତ୍ମନିବେଦନ, ଶେଷରେ ଆତ୍ମନିବେଦନ କରିବା। ହେ ପ୍ରଭୁ, मैं अच्छा हूँ और मैं बुरा हूँ, मैं आपका ही हूँ। ପ୍ରଭୁ, ମୁଁ ପରା ଆପଣଙ୍କର କିଣା କିଙ୍କର, ତ ମୋତେ ପ୍ରଭୁ ଆପଣଙ୍କ ଚରଣରେ ସ୍ଥାନ ଦିଅନ୍ତୁ। ପରମ ଧର୍ମ ଏ ପ୍ରସିଦ୍ଧି, ମନୁଷ୍ୟ ଜନ୍ମର ଏ ବିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଂଶ ଲକ୍ଷଣ ଧର୍ମ ଏହି, ଯେଣେ ସନ୍ତୋଷ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମନୁଷ୍ୟ ଜନ୍ମର ଏ ବିଧି, ପରମ ଧର୍ମ ଏ ପ୍ରସିଦ୍ଧି। ଭଗବାନ ଯେତେବେଳେ କୃପା କରି କରୁଣା କରି ଆମମାନଙ୍କୁ ମଣିଷ ଜନ୍ମ ଦେଲେ, ଏଇ ବିଧି ବ୍ୟବସ୍ଥା କରିଛନ୍ତି। ପରମ ଧର୍ମ, ପରମଙ୍କୁ ପ୍ରାପ୍ତି ହେବା ପାଇଁ, ପରମେଶ୍ୱରଙ୍କୁ ପ୍ରାପ୍ତି ହେବା ପାଇଁ ଯେଉଁ ଧର୍ମ ମାର୍ଗରେ ଗଲେ ମହାପ୍ରଭୁ ଆମକୁ ପ୍ରାପ୍ତ ହେବେ, ଏ ବିଧି ବ୍ୟବସ୍ଥା ମଧ୍ୟ ମହାପ୍ରଭୁ ନିଜେ କରିଛନ୍ତି। ସେ ବିଧିର ଏଇ ଲକ୍ଷଣ ଗୁଡ଼ିକ, 30ଟି ଲକ୍ଷଣ କଥା ଆମେମାନେ ଆସ୍ୱାଦନ କଲେ। ତ୍ରିଂଶ ଲକ୍ଷଣ ଧର୍ମ ଏଇ, ଯେଣେ ସନ୍ତୋଷ ଭାବଗ୍ରାହୀ। ଯଦି ଭଗବାନଙ୍କ କୃପାରୁ, ହଁ, ଆମେ ଏକାବେଳେ ସବୁ ନ କରିପାରିଲେ, ଅଳପ ଅଳପ ଅଭ୍ୟାସେ ମନ ପବନ ସ୍ଥାପି ବସେ। ଧୀରେ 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 ଅଭ୍ୟାସ କରିବା ଦ୍ୱାରା ଅନ୍ତତଃ କିଛି ଏକାବେଳେ ନ ହେଇପାରିଲା, ଧୀରେ ଧୀରେ ତ ଅଳ୍ପ ଅଳ୍ପ କରିବା। ସେ ସେବା ଟିକେ କରନ୍ତୁ, ସେ ପୂଜା ଟିକେ କରନ୍ତୁ, ତାଙ୍କ ନାମ ଟିକେ ସ୍ମରଣ କରନ୍ତୁ, ତାଙ୍କ ନାମ ଟିକେ କୀର୍ତ୍ତନ କରନ୍ତୁ, ତାଙ୍କୁ ଭାବନ୍ତୁ, ମୁଁ ତୁମର ଦାସ ପ୍ରଭୁ, ତମେ ମୋର ମାଲିକ, ତମେ ମୋର ପ୍ରଭୁ। ଏଇଭଳି ଧୀରେ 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 ଅଭ୍ୟାସ କରିବା, ସବୁ ଜୀବଙ୍କ ପ୍ରତି ଦୟା କରିବା। ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କହିଲେ ଜୀବ ପ୍ରତି ଦୟା କରିବା। ଚିନ୍ତା କଲେ, ପ୍ରବଳ ଖରାଦିନେ ଆଜିକାଲି ଜଳସ୍ତର ସବୁ ମାନେ ପୋଖରୀ ଗାଁରେ ସବୁ ଶୁଖିଗଲାଣି, ନଈରେ ଆଉ ପାଣି ରହୁନି। ତାହେଲେ ସେ ଯେଉଁ ପକ୍ଷୀମାନେ ପଶୁମାନେ କ'ଣ ପିଇବେ, କେମିତି ବଞ୍ଚିବେ? ତେଣୁ ଆମକୁ ତ ଭଗବାନ ବୁଦ୍ଧି ଦେଲା, ଆମେ ସମସ୍ତେ ନଳକୂପର ବ୍ୟବସ୍ଥା ବ୍ୟବହାର କଲେ, ବଡ଼ ବଡ଼ ପାଣି ଟାଙ୍କିରେ ପାଣି ଆସିଲା, ଆମେ ପିଇଲେ, ବା ଘରେ ଘରେ ଆକ୍ୱାଗାର୍ଡ଼ ଲାଗିଲା, ବ୍ୟବସ୍ଥା ହେଇଗଲା। କିନ୍ତୁ ସେମାନଙ୍କ ପାଇଁ କେବେ ଚିନ୍ତା କରିଛେ? ତ ନିଜ ଛାତ ଉପରେ ଗୋଟିଏ ପାତ୍ରରେ ପାଣି ରଖନ୍ତୁ, ନିଜ ବଗିଚା ଦେହରେ ଟିକେ ପାଣି ରଖନ୍ତୁ ଗୋଟେ କୁଣ୍ଡରେ, ଅନ୍ତତଃ ଶୋଷିଲା ଜୀବଟିଏ ଗଲେ ପାଣି ମୁନ୍ଦେ ପିଇଦେବ। ଏ ତାଠାରୁ ଆଉ ବଡ଼ ସେବା କ'ଣ ଅଛି? ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ। ନାମ ପ୍ରତି ରୁଚି, ଭଗବାନଙ୍କର ନାମ ଯେତେ ପାରିବା କରିବା। କାମ କରତେ ଚଲୋ, ନାମ ଜପତେ ଚଲ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ। କାମ କରୁଥିବା। ସେଇଥିପାଇଁ ଆମ ଓଡ଼ିଆ ସଂସ୍କୃତିରେ ହଳ କଲାବେଳେ ଚାଷୀ ଭାଇମାନେ ଗୀତ ଗାଉଥିଲେ, ମଇ ଦେଲାବେଳେ ଗୀତ ଗାଉଥିଲେ। ତ ଯେତେବେଳେ ଗୋପାଳ ଭାଇମାନେ ସେମାନେ ସବାରି ପାଲିକି ବୁହାଉଥିଲେ, ସେମାନେ ଗୀତ ଗାଇ ଗାଇ ଯାଉଥିଲେ। ସବୁ ଗୀତ ଭିତରେ ମନଶିକ୍ଷା ଥିଲା, ସବୁ ଗୀତ ଭିତରେ ଭଗବତ ଚେତନା ଥିଲା, ସବୁ ଗୀତ ଭିତରେ ଆଧ୍ୟାତ୍ମିକତା ଭରି ରହିଥିଲା। ଦିନକୁ ଦିନ ଅତ୍ୟାଧୁନିକର ଆମେ ବାର୍ତ୍ତାବହ ସାଜିଲେ, ଆଉ ସେଇ ସବୁ ପ୍ରଥା ଲୋପ ପାଇଗଲା। କର୍ମ ଯୋଗସ୍ସୁ କୌଶଳମ, କର୍ମରେ ଯେ ଧର୍ମ ଥିଲା ସେ କଥାକୁ ଆମେ ଭୁଲି ଯାଉଛେ। କିନ୍ତୁ ସେଇ ସମୟରେ ସେମାନେ ମା ରୋଷେଇ କରୁଥିଲେ ମଧ୍ୟ ତାର ଭଗବତ ଚିନ୍ତନ ଥିଲା, ସେ ପୁରାଣ ପଢ଼ୁଥିଲା। ଯଦିଓ ଇଲେକ୍ଟ୍ରିକ୍ ଆଲୁଅ ଘରକୁ ଯାଇନଥିଲା, ଡିବି ଆଲୁଅରେ ଦୀପ ଲଗେଇକିରି ମା ମାନେ ପୁରାଣ ପଢ଼ୁଥିଲେ। ପରିବେଶ, ପରିବାର, ସମାଜ ଏକ ଶୃଙ୍ଖଳିତ ଢଙ୍ଗରେ ଚାଲୁଥିଲା। କିନ୍ତୁ ଆଜି ଆମେ ଠିକ୍ ଅତ୍ୟାଧୁନିକ ସ୍ତରରେ ପହଞ୍ଚି ଯାଇଛେ। ଆଜି ସେଇ ଅଭାବ ଆମର ନାହିଁ। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର, ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର, ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର, ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର, ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ପ୍ରେମ ଦେଖ ସର୍ବଧର୍ମ ସମ।
ପ୍ରେମ ଦେଖ ସର୍ବଧର୍ମ ସମ। ସମସ୍ତଙ୍କର
ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ବୋଲ ବୈଦିକ ସନାତନ ଧର୍ମ କି ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ଜୟ।
ସମସ୍ତଙ୍କର ଗୁରୁ ଗୋଟିଏ, ଆତ୍ମା ଅଟଇ ତାଙ୍କରି ନାମ। ସମସ୍ତଙ୍କର ଗୁରୁ ଏକ, ଆଉ ସେ ଗୁରୁ କିଏ? ଆତ୍ମଗୁରୁ। ସର୍ବଘଟେ ଆତ୍ମଗୁରୁ କହନ୍ତି କଥା। ଆପଣଙ୍କ ଭିତରେ, ଶରୀର ଭିତରେ ଯିଏ ଆତ୍ମାରାମ ବିରାଜମାନ କରିଛନ୍ତି, ସେ ହିଁ ତ ଗୁରୁ। ସେ ଭଗବାନ ଅଛନ୍ତି। ମୁଁ ହିଁ ବସାଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତେଣୁ କୌଣସି କାମ କରିବାର ପୂର୍ବରୁ ଯଦି ଆମେ ଆତ୍ମାକୁ ପଚାରି କରନ୍ତେ, କରିବା ପୂର୍ବରୁ ଚିନ୍ତା କରନ୍ତେ, ଆତ୍ମାର ନିର୍ଦ୍ଦେଶ ମାନି ଚଳନ୍ତେ, ତାହେଲେ ଆମେ ଆଉ ପଥଭ୍ରଷ୍ଟ ହୁଅନ୍ତେ ନାହିଁ। ଆଜି ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ এই ଧର୍ମର 30ଟି ଲକ୍ଷଣ କହୁଛନ୍ତି। 30 ଲକ୍ଷଣ ଧର୍ମ ଏହି, ଯେଣେ ସନ୍ତୋଷ ଭାବଗ୍ରାହୀ। ଇଏ 30ଟି ଲକ୍ଷଣ ଭିତରୁ ଅନ୍ତତଃ ଗୋଟେ, ଦୁଇଟା, ତିନିଟା ଯାହା ଭିତରେ ଅଛି, ତାପରେ ଭଗବାନ ଅତ୍ୟନ୍ତ ପ୍ରସନ୍ନ। ଚେଷ୍ଟା କରିବା ଜୀବନରେ ସବୁଯାକ ଅବଲମ୍ବନ କରିବା ପାଇଁ, ନହେଲେ କିଛି ତ କରିବା। ଆଉ କିଛି ଲୋକ କହନ୍ତି ମୋ ଦ୍ୱାରା ସେ ଧର୍ମକର୍ମ କିଛି ହେବନି। କାହିଁ ହେବନି? ଆମେ କ'ଣ ସ୍ୱର୍ଗରୁ ଆସିଛେ? ଆମେ ତ ମର୍ତ୍ତିରେ ଅଛେ। ଆମେ ତ ଜଳ ପବନରେ, ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ, ସମସ୍ତେ ତ ସେଇ ମାଟିରେ ପାଣିରେ ଆମେ ଗଢ଼ା। କାହିଁକି ଆମେ ନ କରିପାରିବା? ସମସ୍ତଙ୍କ ଦ୍ୱାରା ହେବ, ନ ହେବ ବୋଲି କଥା କିଛି ନାହିଁ। ଆମେ ଧର୍ମ ସାଧନା କରିପାରିବା। ତେଣୁ ସେଥିପ୍ରତି ଭଗବାନଙ୍କ ପ୍ରତି ଟିକେ ଭକ୍ତି ରହିବା ଦରକାର, ନହେଲେ ଏ କାମ ହେବା ସମ୍ଭବ ନୁହେଁ। ଅଖିଳ ସଂସ୍କାର କାରଣେ ବେଦ ଭୟାସିବେ ବ୍ରାହ୍ମଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଦି ତିନି ବର୍ଣ୍ଣ, ଯଜନ ଦାନ ଅଧ୍ୟୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମାଦି କ୍ରିୟା କର୍ମ ଯେତେ, ଚତୁର ଆଶ୍ରମ ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଠନ ଆଦି ଷଟ କର୍ମ, ବ୍ରାହ୍ମଣ ଜନର ଏ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତ ବ୍ରାହ୍ମଣମାନଙ୍କର ଧର୍ମ କ'ଣ ହେବା ଦରକାର, ତାହା ମଧ୍ୟ ଆଜି ଦେବର୍ଷି ନାରଦ ଅତ୍ୟନ୍ତ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି।
ଜୟ।
କ'ଣ ବ୍ରାହ୍ମଣ ଦେବତାମାନେ କରିବେ?
ଅଖିଳ ସଂସ୍କାର କାରଣେ ବେଦ ଅଭ୍ୟାସିବେ ବ୍ରାହ୍ମଣେ। ଇଏ ଜଗତର ଅଖିଳ ସଂସାରର କଲ୍ୟାଣ ପାଇଁ, ଅଖିଳ ସଂସାରକୁ ସଂସ୍କାରିତ କରିବା ପାଇଁ ବ୍ରାହ୍ମଣ ଦେବତାମାନେ କ'ଣ କରିବେ? ବେଦ ପାଠ କରିବେ। କାହିଁକିନା ବେଦ ଅଭ୍ୟାସ ଶାସ୍ତ୍ର ପାଠ ଏ ବେନି ବିପ୍ରଙ୍କର ନେତ୍ର। ବେଦ ଅଭ୍ୟାସ କରିବା, ଶାସ୍ତ୍ର ପାଠ କରିବା, ଇଏ ବ୍ରାହ୍ମଣ ଦେବତାଙ୍କର ଦୁଇଟି ନେତ୍ର ସଦୃଶ। ଏକ ଅଭାବେ କଣା ସେଇ, ଦୁଇ ଅଭାବେ ଅନ୍ଧ ହୋଇ। ଯଦି ଦୁଇଟାରୁ ଗୋଟିଏ କମିଗଲା, ବେଦଭ୍ୟାସ କରୁନାହାନ୍ତି କିମ୍ବା ଶାସ୍ତ୍ର ପାଠ କଲେ ନାହିଁ, ଗୋଟାଏ କମିଗଲେ, ଆମେ ଯଦି ଗୋଟେ ଆଖି ଖରାପ ହେଇଗଲା କେହି କେହି ତାକୁ କହେ କଣା, ଆଉ ଦୁଇଟା ଯାକ ଯଦି କାମ ଦେଉନି ତାହେଲେ ଅନ୍ଧ ବୋଲି କୁହାଯିବ। ତେଣୁ ବ୍ରାହ୍ମଣ ଦେବତାମାନେ ବେଦଭ୍ୟାସ ଭବେତି ବିପ୍ର ବ୍ରହ୍ମ ଜାନତି ବ୍ରାହ୍ମଣ, ବେଦଭ୍ୟାସ କରିବାକୁ ପଡ଼ିବ। ଆଉ କ'ଣ କରିବେ? ଯଜନ ଦାନ ଅଧ୍ୟୟନ, ବ୍ରାହ୍ମଣ ଆଦି ତିନି ବର୍ଣ୍ଣ। ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, କ'ଣ କରିବା ଦରକାର? ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହଣ, ଏ ଛଅଟି କର୍ମ ହେଲେ ତାଙ୍କୁ କହନ୍ତି ବ୍ରାହ୍ମଣ। ଶିକ୍ଷା ଗ୍ରହଣ କରିବା, ଶିକ୍ଷା ପ୍ରଦାନ କରିବା, ଅଧ୍ୟୟନ କରିବା, ଅଧ୍ୟାପନ କରିବା। ପ୍ରକୃତରେ ଆମେ ଯିଏ ଭାବୁଛେ ମୁଁ ବହୁତ ଜ୍ଞାନୀ, ସବୁ ଜାଣିଯାଇଛି, ଆଉ ମୋର କିଛି ଜାଣିବା ଦରକାର ନାହିଁ, ଏ ଦୁନିଆରେ ଆମେ କିଛି ଜାଣିନୁ ଆଜ୍ଞା। ପ୍ରକୃତରେ ଯେମିତି ଗୋଟେ ଦୀପରେ ତେଲ ନ ପକାଇଲେ ଦୀପଟି ଦିନକୁ ଦିନ ବା ଧୀରେ ଧୀରେ ତାର ଆଲୋକ କ୍ଷୀଣ ହେଇଯିବ, ଶେଷରେ ଲିଭିଯିବ। ସେମିତି ପ୍ରତ୍ୟେକ ଦିନ ଜାଣିବା ଦରକାର, ପଢ଼ିବା ଦରକାର। ଯଦି ନ ପଢ଼ିବା, ନ ଜାଣିବା, ତାହେଲେ ନୂତନ କଥା ଜଗତକୁ ଶିକ୍ଷା ଦେବା କେମିତି? ସେଇଥିପାଇଁ ଜଣେ କବି ଗୀତିକାର ସେ ଲେଖିଥିଲେ, ଯିଏ ଶିକ୍ଷକଟିଏ ହେବ ସେ ପ୍ରଥମେ ଆଗ ଛାତ୍ର ହେବ, ଭଲ ଛାତ୍ର ହେବା ଦରକାର। ତେଣୁ ମା ବାପାମାନେ ଅଧ୍ୟୟନ ଆଉ ଅଧ୍ୟାପନ, ନିଜେ ଅଧ୍ୟୟନ କରିବା, ଅଧ୍ୟାପନ କରିବା, ଶିକ୍ଷା ଯଜନ ଯାଜନ, ଶିକ୍ଷା ଗ୍ରହଣ କରିବା, ଅନ୍ୟକୁ ଶିକ୍ଷା ଦେବା, ଦାନ ପ୍ରତିଗ୍ରହଣ। ବ୍ରାହ୍ମଣ ଘରେ ଜନ୍ମ ହେଲେ ଯେ କେବଳ ଦାନ ନେବେ ନାହିଁ, ଦାନ ଦେଇପାରିବେ ଆଉ ପ୍ରତିଗ୍ରହଣ କରିବାର ଶକ୍ତି ମଧ୍ୟ ତାଙ୍କ ପାଖରେ ଅଛି। ତେଣୁ ହେ ବ୍ରାହ୍ମଣ ଦେବତାମାନେ, ଆଜି ବଡ଼ ସୁନ୍ଦର ଭାବରେ ନିଜେ ଦେବର୍ଷି ନାରଦ ଯୁଧିଷ୍ଠିରଙ୍କୁ କହୁଛନ୍ତି, ଇଏ ସଟ୍ କର୍ମ ହେଉଛି ବେଦଭ୍ୟାସ କରିବା, ଯଜନ କରିବା, ଯାଜନ କରିବା, ଦାନ ଦେବା, ପ୍ରତିଗ୍ରହଣ କରିବା, ଏସବୁ ବ୍ରାହ୍ମଣ ଦେବତାଙ୍କର ଛଅଟି କର୍ମ। ବ୍ରାହ୍ମଣମାନେ ଏ କର୍ମ କରିବା ଦରକାର। ତାପରେ ରାଜାଙ୍କର କର୍ମ କ'ଣ? ଯେଉଁମାନେ କ୍ଷତ୍ରିୟ ତାଙ୍କର ଧର୍ମ କ'ଣ? ରାଜାର ଧର୍ମ ପ୍ରଜା ରକ୍ଷା, ଆଦାନ ବିନେ ପଞ୍ଚ ଦୀକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ରାଜାମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ତାଙ୍କ ପ୍ରଜାକୁ ସୁରକ୍ଷା ଦେବା। କ୍ଷତ୍ରିୟ ସେମାନେ ନା, ସେମାନେ କ'ଣ କରିବେ ନା ବ୍ରାହ୍ମଣକୁ ଛାଡ଼ି ଅନ୍ୟ ଯେଉଁମାନେ ରହିଲେ ସେମାନଙ୍କ ଯଥା ସମୟରେ କର ଆଦାୟ କରିବେ। କର ଆଦାୟ କରି କ'ଣ କରିବେ? ସେମାନଙ୍କର ସୁରକ୍ଷା କାମରେ ଲଗେଇବେ। ଯେମିତି ଆଜିକାଲି, ଆଜି ଯଦିଓ ରାଜା ନାହାନ୍ତି, ଆମେ ଗଣତନ୍ତ୍ର ମାନେ ରାଜ୍ୟରେ ଦେଶରେ ଅଛେ, ଆମରି ଦେଶର ଆମେ ନାଉରୀ, ଆମେ ଚଳାଇବା ଦେଶ ଆମରି, ତ ଆମରି ଲୋକ ଆମକୁ ଶାସନ କରୁଛନ୍ତି, ଶାସନ ଗାଦିରେ ବସିଛନ୍ତି। କିନ୍ତୁ ବସିକିରି ମଧ୍ୟ ଆମେ ସମସ୍ତେ କର ଦଉଛେ ନା। ଆଉ କେମିତି କର ଦଉଛେ? ଆମେ ଜଳ କର ଦଉଛେ, ଆମେ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛେ ତା ପାଇଁ କର ଦଉଛେ, ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିପାଇଁ କର ଦଉଛେ, କିଣିକିରି ଆଣୁଛେ, ତା ଦେହରେ GST, VAT tax ସବୁ ଅଛି। ତେଣୁ ରାଜାଙ୍କ ଧର୍ମ ହେଉଛି କର ଆଦାୟ କରିବା, ପ୍ରଜାମାନଙ୍କୁ ସୁରକ୍ଷିତ ଭାବରେ ଶାସନ କରିବା ଏବଂ ସେମାନଙ୍କୁ ସୁରକ୍ଷା ଦେବା। ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।